ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲା, ତୁମର SSC paper part number 5 video ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଯେଉଁ ରେଷ୍ଟ ଡିଭିଜିବିଲିଟି ଗୁଡ଼ା ରହିଥିଲା, ତ ତା ବିଷୟରେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଡିଭିଜିବିଲିଟି ବାଇ 8 କେମିତି ଚେକ୍ କରିବା, ଡିଭିଜିବିଲିଟି ବାଇ 9 କେମିତି ଚେକ୍ କରିବା, 10 କେମିତି ଚେକ୍ କରିବା ଆଉ 11 କେମିତି ଚେକ୍ କରିବା, ହେଲା। ଏ ଚାରିଟାର ଡିଭିଜିବିଲିଟି ଆମେ ଚେକ୍ କରିବା, ହେଲା। ତ ୟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି divisibility by 2, divisibility by 3 କେମିତି ଚେକ୍ କରନ୍ତି, 4 କେମିତି ଚେକ୍ କରନ୍ତି, 5 କେମିତି ଚେକ୍ କରନ୍ତି, ତାପରେ ରହିଲା କ'ଣ 8, 5 କେମିତି ଚେକ୍ କରନ୍ତି, 6 କେମିତି ଚେକ୍ କରନ୍ତି, ସେଥି ବିଷୟରେ ଆମେ ଡିଟେଲ୍ସରେ ବୁଝିଥିଲୁ, ହେଲା। ତ ଆଜିର ଭିଡ଼ିଓରେ ରେଷ୍ଟ ପାର୍ଟ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଆମର ସ୍ପେଶାଲ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ଯଦି ତୁମେ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ହେଲା, ତାହେଲେ ତୁମେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସ ଭିଡ଼ିଓ ଦେଖିପାରିବ, ବୁଝିପାରିଲ ପିଲେ? କାହିଁକି ଆମର ଫୁଲ୍ କୋର୍ସଟା ଆମର କ'ଣ ରହିଲା, ପ୍ରାଇଭେଟ୍ ମୋଡ଼ରେ ରହିବ, ଯେଉଁଠି ତୁମକୁ ଡିଟେଲ୍ସରେ ନୋଟ୍ସ ମିଳିଯିବ, ଭିଡ଼ିଓଜ୍ ମିଳିଯିବ, ସେଇଠି ତୁମକୁ କୋଶ୍ଚିନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଓନ୍ଲି 300 ରୁପିସ୍ ନିଆହେଉଛି। ଓନ୍ଲି କେତେ ପିଲେ ତୁମର? 300 ରୁପିସ୍, ହେଲା। ସେ ସାଇନ୍ସ ପିଲା ହଉ କି କମର୍ସ ପିଲା ହଉ କି ଆର୍ଟ୍ସ ପିଲା ହଉ, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, ହେଲା। ତ ଦେଖ, ଏଇ ଯେଉଁ ପେପରଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଥିପାଇଁ କହୁଛି, ତୁମେ +3ରେ ତ ପଢ଼ୁଛ, ତା ସହିତ ତୁମେ ଯେତେବେଳେ ତୁମେ କ'ଣ ବ୍ୟାଙ୍କିଂ କିମ୍ବା ରିଜନିଂ ପ୍ରିପାରେସନ୍ କରିବ ନା, ବ୍ୟାଙ୍କିଂ ହଉ, ରିଜନିଂ ହଉ, ରେଲୱେସ୍ ହଉ, କିଛି ବି SSC ଏକ୍ଜାମ୍ର ପ୍ରିପାରେସନ୍ କରିବ, ତ ଏଇ ଟାଇପ୍ର ଭିଡ଼ିଓ ତୁମକୁ ବହୁତ ହେଲ୍ପଫୁଲ୍ ହେବ, ବୁଝିପାରିଲ ପିଲେ? ତ ସେଇ ଟାଇମ୍ରେ ମଧ୍ୟ ତୁମକୁ ଏଇ ଭିଡ଼ିଓ ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକି ତୁମ କନସେପ୍ଟ କ୍ଲିୟର ହେଇସାରିଥିବ। କ'ଣ ପିଲେ? ତୁମର କନସେପ୍ଟ କ୍ଲିୟର ହେଇସାରିଥିବ, ବୁଝିପାରିଲ? ତ ମୁଁ ଖାଲି ତୁମର ଏଇ +3 ପାଇଁ ପଢ଼େଇବିନି, ତୁମକୁ ମୁଁ ଆଗକୁ କ'ଣ ଫ୍ୟୁଚରରେ ପାଇଁ ବି ମଧ୍ୟ ତୁମକୁ ଗାଇଡ଼ କରିବି, ବୁଝିପାରିଲ ପିଲେ? ତାହେଲେ ଆଜ୍ ୱେଲ୍ ଆଜ୍ ତୁମକୁ ଓନ୍ଲି 300 ରୁପିଜ୍ରେ ତୁମର +3 ପେପର ମଧ୍ୟ କ୍ଲିୟର ହେଇଯିବ, ତା ସହିତ ତୁମର SSC ଯେତେବେଳେ ପ୍ରିପାରେସନ୍ ପାଇଁ ଯିବ, ତ ସେଇଠି ମଧ୍ୟ ତୁମର ଏଇ ଗ୍ରୁପ୍ରେ ତୁମକୁ ବହୁତ ସାରା ହେଲ୍ପ ମିଳିବ, ହେଲା। ତ ଟୋଟାଲ ସିଲାବସ୍ ଆମେ କଭର କରିବୁ, not as well ଆଜ୍ ଖାଲି +3 ପାଇଁ, ପୁରା ରିଜନିଂ ପେପର ରହିବ, ପୁରା ମ୍ୟାଥମେଟିକ୍ସ ରହିବ, ପୁରା ପ୍ରିପାରେସନ୍ର ଫୁଲ୍ କନସେପ୍ଟ ମୁଁ ତୁମକୁ କମ୍ପ୍ଲିଟ୍ କରିଦେବି, ବୁଝିପାରିଲ ପିଲେ? ତ ତୁମକୁ ଆଉ କିଛି ଟେନସନ୍ ନେବା ଦରକାର ନାହିଁ, ବୁଝିପାରିଲ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, ମେସେଜ ତୁମେ ଏଇଠି ହ୍ୱାଟ୍ସଆପ୍ରେ ମେସେଜ କରି ଡେମୋ ଭିଡ଼ିଓ ଦେଖ, ତାପରେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇଯାଅ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଲିଭଉଛି ପିଲେ, ହେଲା। ତ ଚାଲ ଟପିକକୁ ଷ୍ଟାର୍ଟ କରିବା, ହେଲା। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ଡିଭିଜିବିଲିଟି ବାଇ 8। ତ ଗୋଟେ ନମ୍ବର ହେଲା, ଗୋଟେ ବଡ଼ ନମ୍ବର ଅଛି, ତ ସେଇଟା 8ରେ ଡିଭିଜିବୁଲ୍ କି ନାହିଁ ସେଇଟା ଚେକ୍ କେମିତି କରିବା, ଆମେ କ'ଣ ଚେକ୍ କେମିତି କରିବା ଦେଖ, ହେଲା। ତ ଦେଖ କହିଦେଉଛି, ସିମ୍ପଲ୍ ଲଜିକ୍, ହେଲା, ସିମ୍ପଲ୍ ଲଜିକ୍ ଅଛି, ହେଲା। କ'ଣ କହିଛି? A number is divisible by 8, ହେଲା, only when the number formed by the last 3 digit, ହେଲା, is divisible by 8, ହେଲା। ଯଦି ସେ ଯେତେ ବଡ଼ ନମ୍ବର ଦେଇଛି ତାର ଲାଷ୍ଟ ତିନିଟା ଡିଜିଟ୍ ଯଦି 4ରେ କ'ଣ 8ରେ ଡିଭିଜିବୁଲ୍ ହେଉଛି, ତାହେଲେ ଟୋଟାଲ ନମ୍ବରଟା 8ରେ ଡିଭିଜିବୁଲ୍ ହେଇଯିବ, ହେଲା। ଦେଖ ଯେମିତି ଗୋଟେ ନମ୍ବର ଦେଇଛି 6754120, ହେଲା। ତ ତମ କାମ କ'ଣ, ପୁରା ନମ୍ବର ଚେକ୍ କରିବା ଦରକାର ନାହିଁ, କାହିଁକି ଲାଷ୍ଟ ତିନିଟା ଡିଜିଟ୍ ଚେକ୍ କରିଦେବ, ହେଲା। ପୁରା ନମ୍ବର ଚେକ୍ କରିବାକୁ କ'ଣ ବହୁତ ଟାଇମ୍ ଯିବ, ତମେ ଓନ୍ଲି ଲାଷ୍ଟ ତିନିଟା ଡିଜିଟ୍କୁ ଚେକ୍ କରିଦେବ। ଯଦି ଲାଷ୍ଟ ତିନିଟା ଡିଜିଟ୍ ତମର 8ରେ ଡିଭିଜିବୁଲ୍ ହେଉଛି, ତାହେଲେ ପୁରା ନମ୍ବରଟା 8ରେ ଡିଭିଜିବୁଲ୍ ହେଇଯିବ, ହେଲା। ତ ଦେଖିଦେବ 120, ହେଲା, କେତେ ରହିଲା? 120 ଦେଇଛି, ହେଲା। ତ 8ରେ ଚେକ୍ କର, ତ 8 କେ 8 ରହିଲା 4 0 8 ପଞ୍ଚା 40, ହେଲା। ତାହେଲେ କଟିଗଲା, ତାହେଲେ 120 8ରେ ଡିଭିଜିବୁଲ୍, ତ that means ପୁରା ନମ୍ବରଟା ହିଁ 8ରେ ଡିଭିଜିବୁଲ୍, ପୁରା ନମ୍ବରଟା ହିଁ 8ରେ ଡିଭିଜିବୁଲ୍, ବୁଝିପାରିଲ ପିଲେ? ତ କ'ଣ କରିବ ତମେ, କେବଳ ଲାଷ୍ଟ ତିନିଟା ଡିଜିଟ୍କୁ ଚେକ୍ କରିଦେବ, ଯଦି ଲାଷ୍ଟ ତିନିଟା ଡିଜିଟ୍ ତମର 8ରେ ଡିଭିଜିବୁଲ୍ ହେଉଛି, ତ ପୁରା ଟୋଟାଲ ନମ୍ବରଟା 8ରେ ଡିଭିଜିବୁଲ୍ ହେଇଯିବ, ହେଲା। ତ ସେଥିପାଇଁ ସେ କ'ଣ କହିଛି, 654412 is divisible by 8 since it is 120 is divisible by 8, ହେଲା। ତ ସେମ୍ ଲଜିକ୍ରେ ଲାଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ ଦେଇଛି ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଇଛି ବୋଲେ 5943246, ହେଲା। ତ ଲାଷ୍ଟ ଡିଜିଟ୍ କ'ଣ 243, ଲାଷ୍ଟ ତିନିଟା ନମ୍ବର କ'ଣ 243। ଏବେ ଚେକ୍ କରିଦିଅ 246, 246କୁ ତମେ 8ରେ ଚେକ୍ କର, ହେଲା। ତ 8ରେ ଚେକ୍ କଲେ କ'ଣ ହେଉଛି ବୋଲେ ଏଇଟା କଟୁଛି, ହେଲା, 8 3 24, ହେଲା, 24 ହେଲା, ରହିଲା 6, ତ କଟୁନି। ତ 243 is not divisible by କେତେ 8। ତ 243 ଯେହେତୁ 243 8ରେ ଡିଭିଜିବୁଲ୍ ନୁହେଁ, ତ ଟୋଟାଲ ନମ୍ବରଟା ହିଁ 8ରେ ଡିଭିଜିବୁଲ୍ ନୁହେଁ, ହେଲା। ତ ଏଇ ନମ୍ବରଟା କ'ଣ 5943246 is not divisible by 8, 8ରେ divisible ନୁହେଁ, କାହିଁକି 243 is not divisible by 8, କାହିଁକି 8ରେ 243 ଡିଭିଜିବୁଲ୍ ନୁହେଁ, ବୁଝିପାରିଲ ପିଲେ? ସିମ୍ପଲ୍, କିଛି କନସେପ୍ଟ ନାହିଁ। ଲାଷ୍ଟ ତିନିଟା ଡିଜିଟ୍କୁ ଉଠେଇବ, ହେଲା। ଯଦି ସେଇ ନମ୍ବରଟା ଲାଷ୍ଟ ତିନିଟା ଡିଜିଟ୍କୁ ଉଠେଇବ, ଯଦି ସେଇ ନମ୍ବରଟା ତୁମର କ'ଣ ହେଉଛି 8ରେ ଡିଭିଜିବୁଲ୍ ହେଉଛି, ତାହେଲେ ଟୋଟାଲ ନମ୍ବରଟା 8ରେ ଡିଭିଜିବୁଲ୍। ଯେମିତି ୟାର ଲାଷ୍ଟଟା କ'ଣ ଥିଲା 120, ମତଲବ 120, ତ 120 8ରେ କଟି ଯାଉଥିଲା, ତାହେଲେ ପୁରା ନମ୍ବରଟା 8ରେ ଡିଭିଜିବୁଲ୍। ଏଠି ଲାଷ୍ଟରେ କ'ଣ ଅଛି 243, ତ 246 8ରେ ଡିଭିଜିବୁଲ୍ ନୁହେଁ, ତାହେଲେ ପୁରା ନମ୍ବରଟା ହିଁ 8ରେ ଡିଭିଜିବୁଲ୍ ନୁହେଁ, ବୁଝିପାରିଲ ପିଲେ? ଚାଲ ନେକ୍ସଟ ଆସ, ଡିଭିଜିବିଲିଟି ବାଇ 9 ଚେକ୍ କରିବା। କ'ଣ ଚେକ୍ କରିବା? ଡିଭିଜିବିଲିଟି ବାଇ 9, ହେଲା। ତ ଏଇଟା ବହୁତ ଇଜି ଅଛି, ଦେଖ ପିଲେ।
ଦେଖ, ଯେମିତି ଆମେ 3କୁ ଚେକ୍ କରୁଥିଲୁ, 3ର ଡିଭିଜିବିଲିଟି କେମିତି ଚେକ୍ କରୁଥିଲୁ? ହେଲା, ନମ୍ବରକୁ ଆଡ୍ କରିକି ଚେକ୍ କରୁଥିଲୁ। ତ ସେମ୍ ଲଜିକ୍ରେ ଆମେ ଚେକ୍ କରିବା, ହେଲା। ତ ଦେଖ କ'ଣ ଦେଇଛି, ଦେଖ, ହେଲା, divisibility by 9 ହେଲା। A number is divisible by 9 if the sum of its digit is divisible by 9. ଯେମିତି 3 ର ଲଜିକ୍ ଥିଲା, 3 ର ଲଜିକ୍ ଯାହା 9 ର ଲଜିକ୍ ବି ସେଇଆ। ଯେମିତି ଦେଇଛି ନମ୍ବର, ହେଲା, 594324, ଏଇଟା ଦେଇଛି, ଠିକ୍ ଅଛି। ତ ସବୁ ନମ୍ବରକୁ ମିଶାଇ ଦିଅ, 5 + 9 + 4 + 3 + 2 + 4, ହେଲା। ତ ସବୁକୁ ମିଶାଇଲେ କେତେ ହେଉଛି ତୁମର? 27। ସବୁକୁ ମିଶାଇଲେ କେତେ ହେଉଛି ପିଲା? 27, ହେଲା। ତାହେଲେ 27 9ରେ ଡିଭିଜିବୁଲ୍, ହେଲା, 27କୁ 9ରେ କାଟି ହେବ, ତାହେଲେ which is divisible by 9, that means the total ନମ୍ବରଟା 9ରେ ଡିଭିଜିବୁଲ୍, ଟୋଟାଲ ନମ୍ବରଟା 9ରେ ଡିଭିଜିବୁଲ୍, ହେଲା। ସିମିଲାରଲି ଆଉ ଗୋଟେ ନମ୍ବର ଦିଆହେଇଛି କେତେ, ହେଲା, 3714529, ହେଲା। ତ ସବୁକୁ ମିଶାଇ ଦିଅ। ସବୁକୁ ମିଶାଇଲେ କେତେ ହେଉଛି ପିଲେ ତୁମର? ସବୁକୁ ମିଶାଇଲେ କେତେ ହେଉଛି? 31 ହେଉଛି। ସବୁକୁ ମିଶାଇଲେ 31। 31 is not divisible by, ହେଲା, ତ 31 ତ 9ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଟୋଟାଲ ନମ୍ବରଟା ବି 9ରେ ଡିଭିଜିବୁଲ୍ ନୁହେଁ, ବୁଝିପାରିଲ? ଟୋଟାଲ ନମ୍ବରଟା ହିଁ 9ରେ ଡିଭିଜିବୁଲ୍ ନୁହେଁ। ସିମ୍ପଲ୍, ହେଲା। ପୁରା ନମ୍ବରଟାକୁ ଆଡ୍ କରିଦେବ। ଯଦି ଯେଉଁ ଆଡ୍ କଲା ପରେ ଯେଉଁ ନମ୍ବରଟା ଆସୁଛି ସେଇ ନମ୍ବର ଯଦି 9ରେ ଡିଭିଜିବୁଲ୍, ତାହେଲେ ଟୋଟାଲ ନମ୍ବରଟା 9ରେ ଡିଭିଜିବୁଲ୍। କାହିଁକି ଏଇଠି ଆମର କେତେ ଆସିଲା? 27। ଆଉ 27 9ରେ କଟି ଯାଉଛି, 9 3 27। କିନ୍ତୁ ୟାକୁ ଆଡ୍ କଲେ କେତେ ଆସିଲା? 31। 31 9ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଟୋଟାଲ ନମ୍ବରଟା ହିଁ 9ରେ ଡିଭିଜିବୁଲ୍ ନୁହେଁ। ବୁଝିପାରିଲ ପିଲେ? କନସେପ୍ଟ କ୍ଲିୟର ହେଲା? ଚାଲ, ଡିଭିଜିବିଲିଟି ବାଇ 10। ତ ଡିଭିଜିବିଲିଟି 10 ତ ଗୋଟେ ଛୋଟ ପିଲା ଦେଖିକି ଜାଣିଦେବ। କ'ଣ? ଲାଷ୍ଟ ନମ୍ବରରେ 0 ଥିବା କଥା। କ'ଣ? ଲାଷ୍ଟ ନମ୍ବରଟା, ଲାଷ୍ଟ ଡିଜିଟଟା 0 ଥିବ, ହେଲା। A number is divisible by 10 only when its last unit digit, unit digit ମତଲବ ଲାଷ୍ଟ ଡିଜିଟ୍, ହେଲା। ତ ଲାଷ୍ଟ ଡିଜିଟ୍ରେ 0 ଥିବା କଥା। ଯେମିତି ଏଇ ନମ୍ବରରେ ଦେଖ, ହେଲା, 234780, ଲାଷ୍ଟଟା କ'ଣ ଅଛି? 0 ଅଛି, ତାହେଲେ is divisible by 10। ୟାର ଦେଖ, 234785, ଲାଷ୍ଟରେ 0 ନାହିଁ, it is not divisible by 10, ବୁଝିପାରିଲ? ତ ଡିଭିଜିବଲ୍ ବାଇ 10 କେମିତି ଜାଣିବ? ଲାଷ୍ଟରେ ଯଦି 0 ଅଛି ତ ସେ 10ରେ କଟିବ, ଯଦି ଲାଷ୍ଟରେ 0 ନାହିଁ ତ 10ରେ କଟିବନି। ସିମ୍ପଲ୍ ଲଜିକ୍, ହେଲା, କିଛି ବଡ଼ ଅଧିକା କିଛି ଲଜିକ୍ ନାହିଁ, ବୁଝିପାରିଲ? ହେଲା, ତ ଲିଭେଇ ଦେଉଛି, ହେଲା। ତ ବୁଝିପାରିଲ ପିଲେ? ଡିଭିଜିବଲ୍ ବାଇ 10 ବି ବୁଝିଗଲ, ହେଲା। ଚାଲ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡିଭିଜିବଲ୍ ବାଇ 11। କ'ଣ ପିଲେ ତମର ଡିଭିଜିବଲ୍ ବାଇ 11, ହେଲା। ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ସେ ଦେଖ, ହେଲା। ତ ଡିଭିଜିବଲ୍ ବାଇ 11 କେମିତି ଚେକ୍ କରାଯାଏ, ହେଲା, ଫାର୍ଷ୍ଟ ବୁଝେଇ ଦଉଛି, ହେଲା। ତ ଦେଖ, ତ ଦେଖ, ତ ଏକ୍ଜାମ୍ପଲ୍ କରିକି ଦେଖେଇ ଦଉଛି, ତମେ ବେଟର ବୁଝିପାରିବ, ହେଲା। କୋଶ୍ଚିନ୍ ଦେଇଛି, ଗୋଟେ ନମ୍ବର ଦେଇଛି ଭାଇ, ଗୋଟେ ବଡ଼ ନମ୍ବର ଦେଇଛି, 49235714, ହେଲା। ଏତେ ବଡ଼ ନମ୍ବର ଦେଇଛି, ହେଲା। ତ ପଚାରିଛି 11ରେ ଡିଭିଜିବଲ୍ କି ନାହିଁ, ମତଲବ 11ରେ କଟୁଛି ନା କଟୁନି, ହେଲା। ଦେଖ, ତମେ ଯଦି ଟ୍ରାଏ କରିବ କଟେଇକି ଦେଖେଇବ, ତାହେଲେ ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଟେକିଂ, ବୁଝିପାରିଲ ପିଲେ? ସର୍ଟକଟ୍ ଟ୍ରିକ୍ ଏଥିପାଇଁ ଦିଆହେଉଛି କି ତମର ଟାଇମ୍ ଟେକିଂ, ଅଧିକା ଟାଇମ୍ ଲାଗିବନି, ହେଲା। ତ କ'ଣ କରିବାର ଅଛି ଶୁଣ, ହେଲା, କ'ଣ କରିବାର ଅଛି ଶୁଣ, ହେଲା। ତ ରାଇଟ୍ରୁ ନମ୍ବରିଂ କରିଦିଅ, ହେଲା। ଏଇଟା 1 2, ହେଲା, 1 2 3 4 5 6 7 8, ବୁଝିପାରିଲ ପିଲେ? ରାଇଟ୍ରୁ କ'ଣ କରିଦିଅ? ନମ୍ବରିଂ କରିଦିଅ, ହେଲା। କ'ଣ କଲି? 1 2 ସବୁ ନମ୍ବରିଂ କରିଦିଅ, ହେଲା। ନମ୍ବରିଂ କରିଦେଲି, ହେଲା। ଏବେ ଯେତିକି ସବୁ ଅଡ୍ ନମ୍ବରରେ ଅଛି, କ'ଣ ଅଡ୍ ପୋଜିସନ୍? ଅଡ୍ ପୋଜିସନ୍ କ'ଣ? 1 7, ବୁଝିପାରିଲ ପିଲେ? ଅଡ୍ ପୋଜିସନରେ ଯେଉଁ ନମ୍ବର ଗୁଡ଼ା ଅଛି, ଅଡ୍ ପୋଜିସନରେ ଯେଉଁ ନମ୍ବର ଗୁଡ଼ା ଅଛି, ଅଡ୍ ନମ୍ବର ଗୁଡ଼ା ନୁହେଁ, ଅଡ୍ ପୋଜିସନରେ, ହେଲା। କ'ଣ ଦେଲି? ନମ୍ବରିଂ କରିଦେଲି ରାଇଟ୍ରୁ। ସଦାବେଳେ ସଦାବେଳେ କୋଉଠୁ କରିବ? ରାଇଟ୍ରୁ, ହେଲା। ତ 1 2 3 4 5 6 7 8 ଏତିକି ଯାଏଁ ରହିଲା। ତ ଅଡ୍ ନମ୍ବରରେ ଯେଉଁ ନମ୍ବର ଗୁଡ଼ା ଅଛି, କିଏ ପିଲେ? ଅଡ୍ ପୋଜିସନ୍, ହେଲା। ଅଡ୍ ପୋଜିସନରେ ଯେଉଁ ନମ୍ବର ଗୁଡ଼ା ଅଛି, ତ ତାଙ୍କର ସମ୍ ବାହାର କର, ହେଲା। ତ ଅଡ୍ ପୋଜିସନରେ କିଏ ଅଛି? 4 ଅଛି। ତାପରେ କିଏ ଅଛି? 7 ଅଛି, ବୁଝିପାରିଲ? 1 3 5 7, ଏମାନେ କ'ଣ? 9 ଅଡ୍ ନମ୍ବର। ତାପରେ କିଏ ଅଛି? ଅଡ୍ ପୋଜିସନରେ କିଏ ଅଛି? 3 ଅଛି। ତାପରେ କିଏ ଅଛି? 9 ଅଛି। ଠିକ୍ ଅଛି ପିଲେ, ଜାଣିଲ? ଏକ ଅଡ୍ ପୋଜିସନ୍ ସବୁ, ଅଡ୍ ପୋଜିସନ୍ କିଏ ପିଲେ? ତ 1 3 5 7। ତ ଫାର୍ଷ୍ଟ ପୋଜିସନରେ 4 ଅଛି, ତାପରେ କ'ଣ ଅଛି? ଥାର୍ଡ ପୋଜିସନରେ 7 ଅଛି, ଫିଫ୍ଥ ପୋଜିସନରେ ତମର କିଏ ଅଛି? ତମର 3 ଅଛି, ସେଭେନ୍ଥ ପୋଜିସନରେ 9 ଅଛି। ତ ସବୁକୁ ମିଶାଇଲେ 7 3 10, ହେଲା, 10 9 19, ହେଲା। ତ 19 4 କେତେ ହେଲା ତମର? କେତେ? 23 ହେଲା। କେତେ ହେଲା? 23 ହେଲା, ହେଲା। ଚାଲ ଏବେ ଇଭେନ୍ ପୋଜିସନ୍, ଇଭେନ୍ ପୋଜିସନକୁ ସେମିତି ଆଡ୍ କର। ତ ଯୋଉ ଯୋଉ ନମ୍ବର ଗୁଡ଼ାକୁ ଛାଡ଼ି ଦେଇଛ ସେଗୁଡ଼ାକୁ ଆଡ୍ କରିଦିଅ, ହେଲା। କିଏ କିଏ? 1 + 5 + 2 + 4 କେତେ ହେଲା? 4 1 5 1 6, 6 4 10, ହେଲା, ପ୍ଲସ୍ 2, ହେଲା, 6 4 10, 2 12, କେତେ ହେଲା? 12 ହେଲା। ତ ଅଡ୍ ପୋଜିସନ୍ ଗୁଡ଼ାକୁ ଆଡ୍ କଲି, କେତେ ହେଲା? 23। ଇଭେନ୍ ପୋଜିସନକୁ ଆଡ୍ କଲି, କେତେ ହେଲା? କେତେ ହେଲା? 12। ଏବେ ଦୁଇଟା ନମ୍ବରକୁ ମାଇନସ୍ କର, ହେଲା। ତ ଦୁଇଟା ନମ୍ବରକୁ ମାଇନସ୍ କଲେ 23 ମାଇନସ୍ 12 କେତେ ହେଲା ପିଲା ତମର? 23 ମାଇନସ୍ 12 କେତେ ହେଲା? 11, ହେଲା। ତ ରୁଲ୍ କହୁଛି ଶୁଣ, ଏବେ ରୁଲ୍ କ'ଣ କହୁଛି ଶୁଣ, ହେଲା।
ଅଡ୍ ନମ୍ବରକୁ ଆଡ୍ କରିବ, ଅଡ୍ ପୋଜିସନ୍ ନମ୍ବରକୁ ଆଡ୍ କରିବ, ଇଭେନ୍ ନମ୍ବର ପୋଜିସନକୁ ଆଡ୍ କରିବ ଆଉ ମାଇନସ୍ କରିବ। ଦୁଇଟାକୁ କ'ଣ କରିବ? ମାଇନସ୍ କରିବ, ହେଲା। ଅଡ୍ ମାଇନସ୍ ଇଭେନ୍ କ'ଣ କରିବ? ଅଡ୍ ମାଇନସ୍ ଇଭେନ୍ ହେଲା। କଲେ ଯଦି ଆନ୍ସର 11 ଅର୍ 0 ଆସେ, କ'ଣ ଆସେ? 11 କିମ୍ବା 0 ଆସେ, ତାହେଲେ ତୁମେ କହିପାରିବ ସେ ଟୋଟାଲ ନମ୍ବରଟା is divisible Bai 11 ହେଲା। ତ ଆମର କେତେ ଆସିଲା? 11 ଆସିଲା। ତାହେଲେ ମୁଁ କହିପାରିବି ଏଇ ପୁରା ନମ୍ବରଟା ଡିଭିଜିବୁଲ୍ ବାଇ 11। ବୁଝିପାରିଲ ପିଲେ? ପୁରା number it is divisible by 11 ହେଲା। ସିମ୍ପଲ୍ କଥା। ଆଉ ଗୋଟେ ଦେଖ, ଯଦି ଦେଇଛି 308, କେତେ ଦେଇଛି? 308 ହେଲା। ତ 1 2 3, ତ ଅଡ୍ ପୋଜିସନରେ କିଏ କିଏ ଅଛି ଦେଖ। ଅଡ୍ ପୋଜିସନରେ 1 ଅଛି, ଅଡ୍ ପୋଜିସନରେ କିଏ ଅଛି? 8 ଅଛି, 8 ଅଛି ଆଉ 3 ଅଛି। 8 3 କେତେ ହେଲା? 11। ଏଟା ରହିଲା ଅଡ୍ ପୋଜିସନ୍ ହେଲା। ଇଭେନ୍ ପୋଜିସନରେ କେବଳ 0 ଅଛି, ତ 0 ହେଲା। ତ ଦୁଇଟାକୁ ମାଇନସ୍ କର ହେଲା, 0 ହେଲା। 11 ମାଇନସ୍ 0 କେତେ ହେଲା? 11। ତାହେଲେ 308, 308ଟା କୋଉଥିରେ ଡିଭିଜିବୁଲ୍? 11ରେ ଡିଭିଜିବୁଲ୍ ହେଉଛି। ଏଟାକୁ ଦେଖ, ଏଟାକୁ ବି ସେମିତି ଦେଖ, କ'ଣ ଦେଇଛି? 1331, ତ 1 2 3 4 ହେଲା। ଚାଲ, ଅଡ୍ ପୋଜିସନରେ କିଏ ଅଛି? 1 ଅଛି ହେଲା, ଆଉ 3 ଅଛି। ତ 1 ପ୍ଲସ୍ 3 ତ କେତେ ହେଲା? 4 ହେଲା। କେତେ ହେଲା? 4। ତାପରେ ଇଭେନ୍ ପୋଜିସନରେ କେତେ? 3 ପ୍ଲସ୍ 1 ହେଲା। ଏଇଟା ହେଲା ଅଡ୍ ପାଇଁ ହେଲା। ଇଭେନ୍ରେ କିଏ ଅଛି? ସେଠି ମଧ୍ୟ 1 ପ୍ଲସ୍ 3, ତ ସିଏ ହେଲା 4। ତ 4 ମାଇନସ୍ 4 କେତେ ହେଇଗଲା? 0। ତ ଇଏ ବି ମଧ୍ୟ ଡିଭିଜିବୁଲ୍ ବାଇ 11, ଇଏ ବି ମଧ୍ୟ ଡିଭିଜିବୁଲ୍ ବାଇ 11 ହେଲା। ଲାଷ୍ଟ ନମ୍ବର ଦେଖ, 61809 ହେଲା। ସେଟାକୁ ଚେକ୍ କରିବା ହେଲା। ବୁଝିପାରୁଛ ପିଲେ? ବହୁତ ହି ଇଜି ଅଛି ହେଲା। ଖାଲି କନସେପ୍ଟ ଇଏ କର, ଦେଖ, ଫଟାଫଟ ଫଟାଫଟ ତୁମେ ଆରାମସେ ବୁଝିପାରିବ ହେଲା। ଚଲୋ, ନେକ୍ସଟ ନମ୍ବର ଦେଇଛି କେତେ? 61809 ଏତିକି ଦେଇଛି। ଚାଲ, ନମ୍ବରିଂ କର, 1 2 3 4 5 ଏତିକି ଦେଇଛି। ତ ଅଡ୍ ପୋଜିସନରେ କିଏ କିଏ ଅଛି ଦେଖିଦିଅ। ତ ଅଡ୍ ପୋଜିସନରେ କିଏ ଅଛି? 6 ଅଛି, 8 ଅଛି, 9 ଅଛି ହେଲା। 6 ଅଛି, 8 ଅଛି, 9 ଅଛି ହେଲା। ତ କେତେ ଅଛି? 8 6 14, 14 9 କେତେ ପିଲେ? 23 ହେଲା। 14 9 କେତେ ହେଲା? 23 ହେଲା। ଏବେ ଇଭେନ୍ ପୋଜିସନରେ କିଏ ଅଛି? 0 ଅଛି, ତାପରେ 1 ଅଛି, 0 ଅଛି, 1 ଅଛି। ତ କେତେ ହେଲା? କେବଳ 1 ଆସିଲା ହେଲା। ତ 23 ମାଇନସ୍ 1 ତ କେତେ ହେଲା? 22। ତ 22 ମଧ୍ୟ କ'ଣ 11ରେ ଡିଭିଜିବୁଲ୍? 22 ମଧ୍ୟ କ'ଣ 11ରେ ଡିଭିଜିବୁଲ୍? ତାହେଲେ ଟୋଟାଲ ନମ୍ବର ମଧ୍ୟ 11ରେ ଡିଭିଜିବୁଲ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ କନସେପ୍ଟ ବହୁତ ହି ଇଜି ଅଛି, ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେବ, ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ। ଘରେ ବସିକି ସବୁ ଜିନିଷ କୋର୍ସ ଇଜିଲି କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଓନ୍ଲି 300 ରୁପିଜ୍ରେ ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ thank you for watching, student.